ଜୟ ଜଗନ୍ନାଥ। ଅଭିପ୍ତାସ୍ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜି ଆମେ ଦେଖିବା ତାରିଖ 15/7/2025, ଶିଶୁ ବାଟିକା ଶ୍ରେଣୀ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ଲେସନ୍ ପ୍ଲାନ୍। ଏହି ଲେସନ୍ ପ୍ଲାନ୍ଟିକୁ ପ୍ରସ୍ତୁତ କରିବା ସମୟରେ ମୁଁ ଧ୍ୟାନ ଦେଇଛି ଯେ ଯେପରି ଶିକ୍ଷଣ କାର୍ଯ୍ୟଗୁଡ଼ିକ ପ୍ରତି ଶ୍ରେଣୀ ସହିତ ଟିକେ ସମନ୍ୱୟ ରହିବ, ଯାହାଫଳରେ କି ଆମକୁ ଲେସନ୍ ପ୍ଲାନ୍ଟି ପ୍ରସ୍ତୁତ କରିବା ସହଜ ହେବ। ଯେ କାହିଁକି ନା ଆମକୁ ମଲ୍ଟିଗ୍ରେଡ଼ କ୍ଲାସ୍ ନେବାକୁ ପଡ଼ୁଛି, ତ ଏଥି ନିମନ୍ତେ ଆମକୁ ସୁବିଧା ହେଲା ପରି ଆମେ ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ନେବା, ଯାହାକି ଆମର ପାଠ୍ୟ ଖସଡ଼ା ଆଧାରିତ ହୋଇଛି। ତ ପ୍ରଥମେ ଲେସନ୍ ପ୍ଲାନ୍ଟି ପ୍ରସ୍ତୁତ କରିବା ସମୟରେ ଆପଣମାନେ ଏହିପରି ଭାବରେ ଗାର ଟାଣି ନେବେ: ଶ୍ରେଣୀ, ସମୟ ପିରିୟଡ଼, ବିଷୟ ପ୍ରସଙ୍ଗ, ବିକାଶର ଦିଗ, ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା, ଶିକ୍ଷଣ ଫଳାଫଳ, ଶିକ୍ଷଣ କାର୍ଯ୍ୟ ଏବଂ ଶିକ୍ଷଣ ସାମଗ୍ରୀ। ଦେଖନ୍ତୁ, ଇଏ ହେଉଛି 15/7/2025 ମଙ୍ଗଳବାର, ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀର ମଲ୍ଟିଗ୍ରେଡ଼ ଲେସନ୍ ପ୍ଲାନ୍ ରହିଛି। ପ୍ରଥମ ପିରିୟଡ଼ରେ ଆମେ ଉଭୟ ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀକୁ ନେଇ କରିବା। ପ୍ରଥମ ପିରିୟଡ଼ରେ ଅଛି ଗୋଲ ବୈଠକ, ସର୍କଲ ସମୟ। ଏଠି ଆମେ ସାମାଜିକ, ଆବେଗିକ, ନୈତିକ ବିକାଶକୁ ନେଇଛେ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା DG 1 CG 4 C 4.1, ଏକ ପରିବାର ଓ ସମ୍ପ୍ରଦାୟର ସଦସ୍ୟ ଭାବେ ନିଜକୁ ଚିହ୍ନିବା ଆରମ୍ଭ କରିବେ। ଶିକ୍ଷଣ ଫଳାଫଳରେ ବ୍ୟକ୍ତିଗତ ପରିଚୟ ସୂଚନା, ଯେପରିକି ବିଦ୍ୟାଳୟର ତଥ୍ୟ ପ୍ରଦାନ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ବ୍ୟକ୍ତିଗତ ଭାବେ ନିଜ ବିଦ୍ୟାଳୟର ନାମ ଏବଂ ଠିକଣା ପ୍ରଦାନ କରିବେ। ଦ୍ୱିତୀୟ ପିରିୟଡ଼ରେ ଶିଶୁ ବାଟିକା 3 ପାଇଁ ମୁକ୍ତ ମୁକ୍ତ ଖେଳ ରହିଛି। ବିକାଶର ଦିଗ ଅଛି ଶାରୀରିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି DG 1 CG 1 C 1.1, ପୁଷ୍ଟିକର ଖାଦ୍ୟ ପାଇଁ ରୁଚି ଏବଂ ବୁଝାମଣା ପ୍ରଦର୍ଶନ କରିବେ। ଶିକ୍ଷଣ ଫଳାଫଳରେ ଅଛି ପୁଷ୍ଟିକର ଜଳଖିଆ ପ୍ରସ୍ତୁତ କରିବାରେ ଅଂଶଗ୍ରହଣ କରିବେ। ଶିକ୍ଷଣ କାର୍ଯ୍ୟରେ ସିଝା ଚଣା, ଲେମ୍ବୁ, ପିଆଜ, କାକୁଡ଼ିକୁ ନେଇ ସାଲାଡ଼ ପ୍ରସ୍ତୁତିରେ ଅଂଶଗ୍ରହଣ କରିବେ। ଶିକ୍ଷଣ ସାମଗ୍ରୀ ଅଛି ଚଣା, ଲେମ୍ବୁ, ପିଆଜ ଇତ୍ୟାଦି ବିଭିନ୍ନ ଖାଦ୍ୟ ଜିନିଷ ଆପଣମାନେ ନେଇପାରିବେ। ପ୍ରଥମ ଶ୍ରେଣୀ ପାଇଁ ଆମେ ସପ୍ତାହ 4, ଯେହେତୁ ଦିବସ 6 ରହିଛି, ଦିବସ 6ଟି ସମ୍ପୂର୍ଣ୍ଣ ରୂପେ ପୁନରାବୃତ୍ତି ରହିଛି। ତ ଆମେ କ'ଣ କରିବା ନା ଏଇ ଯେଉଁ ଚତୁର୍ଥ ସପ୍ତାହରେ ଯେଉଁ ସବୁ କାର୍ଯ୍ୟ ହୋଇଥିଲା, ତାହାର ପୁନରାଲୋଚନା କରିବା। ତ ପୁନରାବୃତ୍ତିରେ ଆମେ ବେଙ୍ଗଟିଏ ଖପ୍ ଖପ୍, ଯାହାକି ପୃଷ୍ଠା 68ରେ ରହିଛି ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର, ଆମେ ସେହି କାର୍ଯ୍ୟଟିକୁ ନେଇଛେ। ବିକାଶର ଦିଗ ସେଇ ଆମର ରହିଛି ଶାରୀରିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା DG 1 HW 3.16 CG 3 C 3.2, ଶାରୀରିକ କାର୍ଯ୍ୟକଳାପରେ ସନ୍ତୁଳନ, ସମନ୍ୱୟ ଓ ନମନୀୟତା ପ୍ରଦର୍ଶନ କରିବେ। ଶିକ୍ଷଣ ଫଳାଫଳରେ ଅଙ୍ଗ ପରିଚାଳନା ଉପରେ ସମନ୍ୱୟ, ନିୟନ୍ତ୍ରଣ ଓ ଶକ୍ତି ପ୍ରଦର୍ଶନ ରହିଛି। ଶିକ୍ଷଣ କାର୍ଯ୍ୟରେ 9 10ଟି ଇଟା ଖଣ୍ଡ ଛାଡ଼ି ଛାଡ଼ି ରଖି ଚାଲିବାକୁ କହିବି। ଦୂରରେ ଠିଆ ହୋଇ ଖାଲି ବାଲ୍ଟିରେ ବଲ୍ ପକାଇବାକୁ କହିବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ନିଆଯାଇଛି ଇଟା, ବଲ୍, ବାଲ୍ଟି। ତୃତୀୟ ପିରିୟଡ଼ଟି ଆମେ ଉଭୟ ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀକୁ ନେଇ କରିବା। ଭାଷା ଓ ସାକ୍ଷରତା ରହିଛି। ଏଠି ଆମେ ପୁନରାବୃତ୍ତି କରିବା ମୋ ଗାଁରେ ସକାଳ, ପୃଷ୍ଠା 131ରେ ରହିଛି। ଭାଷାଗତ ବିକାଶ ଅଛି ବିକାଶର ଦିଗ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି DG 2 EC ଲେଖ 3.4ର A CG 9 C 9.1, ସରଳ ଗୀତ କବିତା ଶୁଣିବେ ଓ ପ୍ରଶଂସା କରିବେ। ଶିକ୍ଷଣ ଫଳାଫଳ ଅଛି ପରିଚିତ ଗୀତ କବିତା ଶୁଣି ବାର୍ତ୍ତାଳାପ କରିବେ, ଗୀତ ଗାଇବେ ଓ ଆବୃତ୍ତି କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାଙ୍କୁ ଗାଁଟି ମୋର ଅତି ନିଜର ଗୀତଟିକୁ ଗାଇବାକୁ କହିବି। ଗୀତ ଚାର୍ଟ ଅଛି ଶିକ୍ଷଣ ସାମଗ୍ରୀ। ଏହି ଗୀତଟିକୁ ଆପଣମାନେ ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର ପୃଷ୍ଠା 131ରୁ ପାଇଯିବେ। ଚତୁର୍ଥ ପିରିୟଡ଼ରେ ଶିଶୁ ବାଟିକା 3 ପାଇଁ ସଂଖ୍ୟା ଓ ପରିବେଶ ଜ୍ଞାନ ଅଛି। ଆମେ ଏଠି କ'ଣ କରିବା ନା ଶିଶୁ ବାଟିକାର ଯେଉଁ କାର୍ଯ୍ୟପୁସ୍ତିକା ଦିଆଯାଇଛି, ତାର କାର୍ଯ୍ୟ 16ଟିକୁ କରିବା। ବୌଦ୍ଧିକ ବିକାଶ ଅଛି ବିକାଶର ଦିଗ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି DG 3 CG 7 C 7.1.4, ବିଭିନ୍ନ ବର୍ଗର ବସ୍ତୁ ଓ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନିରୀକ୍ଷଣ କରିବେ। ଶିକ୍ଷଣ ଫଳାଫଳରେ ବସ୍ତୁ ମଧ୍ୟରେ ତୁଳନା କରିବେ। ଶିକ୍ଷଣ କାର୍ଯ୍ୟରେ ବଡ଼ ବସ୍ତୁକୁ ନାଲି ଏବଂ ଛୋଟ ବସ୍ତୁକୁ ନୀଳ ରଙ୍ଗ ଦେବେ। କାର୍ଯ୍ୟ 16 ପୃଷ୍ଠା 27ରେ ରହିଛି ଏହା। କାର୍ଯ୍ୟଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ସେହିପରି ପ୍ରଥମ ଶ୍ରେଣୀ ପାଇଁ ଆମେ ଆସ ଗପ ଶୁଣିବା, ଯାହାକି ପୃଷ୍ଠା 193 ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାରୁ ଆପଣମାନେ ପାଇଯିବେ। ବିକାଶର ଦିଗ ସେଇ ହିଁ ରହିଛି ବୌଦ୍ଧିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି ଆମର ସେଇ ଉପରୋକ୍ତଟି DG 3 CG 7 C 7.1 IL 3.7, ଯାହାକି ଉପରୋକ୍ତ ଆଧାରରେ ରହିଛି। ଶିକ୍ଷଣ ଫଳାଫଳରେ ଘଟଣାବଳୀକୁ ବୁଝିବେ। ଶିକ୍ଷଣ କାର୍ଯ୍ୟରେ ଗପ କହି ସେ ସମ୍ପର୍କୀୟ ପ୍ରଶ୍ନ ପଚାରିବି। ପ୍ରଶ୍ନ ଅଛି ମାମାଲି ସକାଳେ କ'ଣ କଲା? ଆହୁରି କେତେ ଗୁଡ଼ିଏ ପ୍ରଶ୍ନ ଅଛି, ଆପଣମାନେ ଦେଖିବେ, ଯାହାକି ବିଦ୍ୟାପ୍ରବେଶର ଶିକ୍ଷକ ସହାୟକ ପୁସ୍ତିକାର 193 ପୃଷ୍ଠାରେ ରହିଛି। ଗଳ୍ପ କାର୍ଡ଼ ଅଛି ଶିକ୍ଷଣ ସାମଗ୍ରୀ। ଶିଶୁ ବାଟିକା 3 ଏବଂ ପ୍ରଥମ ଶ୍ରେଣୀକୁ ନେଇ ପଞ୍ଚମ ପିରିୟଡ଼ଟି କରିବା। ଏଠି ଆମେ କଳା, ସୌନ୍ଦର୍ଯ୍ୟ, ସୃଜନାତ୍ମକ କାର୍ଯ୍ୟ ନେଇଛେ। ବିକାଶର ଦିଗ କଳା, ସୌନ୍ଦର୍ଯ୍ୟ, ସୃଜନଶୀଳତାର ବିକାଶ ରହିଛି।
ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି DG 1 CG 12 C 12.1। ବିଭିନ୍ନ ସାମଗ୍ରୀ ସାହାଯ୍ୟରେ କଳାକୃତି କରିବେ। ଶିକ୍ଷଣ ଫଳାଫଳରେ ପିଲାମାନଙ୍କର କଳାକୃତି କୌଶଳର ଅଭିବୃଦ୍ଧି ହେବ। ଶିକ୍ଷଣ କାର୍ଯ୍ୟରେ ଘର ଚିତ୍ରର ଆଉଟଲାଇନରେ ଅଠା ସାହାଯ୍ୟରେ ତେନ୍ତୁଳି ମଞ୍ଜି ଲଗାଇବେ। ଶିକ୍ଷଣ ସାମଗ୍ରୀ ଅଛି ଅଠା ଏବଂ ତେନ୍ତୁଳି ମଞ୍ଜି। ସେହିପରି ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀ ପାଇଁ ଷଷ୍ଠ ପିରିୟଡ଼ ରହିଛି ଘର ବାହାର ଖେଳ ଏବଂ ବିଦାୟକାଳୀନ କାର୍ଯ୍ୟ। ଆମର ବିକାଶର ଦିଗ ଶାରୀରିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା DG 1 CG 3 C 3.3। ନିଜ ହାତ ଆଙ୍ଗୁଠି ଦ୍ୱାରା କାର୍ଯ୍ୟ କରିବା ସମୟରେ ସନ୍ତୁଳନ, ସମନ୍ୱୟ, ନମନୀୟତା ପ୍ରଦର୍ଶନ କରିବେ। ଶିକ୍ଷଣ ଫଳାଫଳରେ ବିଭିନ୍ନ କାର୍ଯ୍ୟ କରିବା ସମୟରେ ସୂକ୍ଷ୍ମ ମାଂସପେଶୀର ଚଳନକୁ ବ୍ୟବହାର କରିବେ। ଶିକ୍ଷଣ କାର୍ଯ୍ୟରେ ମାଟି ସାହାଯ୍ୟରେ ନିଜ ପସନ୍ଦର ଜିନିଷ ତିଆରି କରିବାକୁ କହିବି। ଦିନ ତମାମ ହୋଇଥିବା କାର୍ଯ୍ୟର ପୁନରାଲୋଚନା କରାଇବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ରହିଛି ମାଟି। ଏହିପରି ଭାବରେ ଆମର ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ ସରିଯାଇଛି। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍, ଯାହାକି ମଙ୍ଗଳବାର 15/7/2025 ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି। ପ୍ରଥମ ପିରିୟଡ଼ରେ ଅଛି ଭାଷା, କବିତା ପୋଷ୍ଟର କୋଇଲି। ଭାଷାଗତ ବିକାଶ ଅଛି ବିକାଶର ଦିଗ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା DG 2 CG 9 C 9.1। ଏଠି ଆମେ OLD ଏବଂ ରାଇଟିଂ ଆଧାରିତ କାର୍ଯ୍ୟ କରିବା। ସରଳ ଗୀତ, କବିତା ଶୁଣିବେ ଓ ପ୍ରଶଂସା କରିବେ। ଶିକ୍ଷଣ ଫଳାଫଳରେ କବିତା ଧ୍ୟାନର ସହ ଶୁଣି ବାର୍ତ୍ତାଳାପ କରିବେ। ଶିକ୍ଷଣ କାର୍ଯ୍ୟରେ କବିତାକୁ ଭାବଭଙ୍ଗୀ ସହ ଆବୃତ୍ତି କରିବେ। କବିତା ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। କୋଇଲି ଚିତ୍ରରେ ରଙ୍ଗ ଦେବେ। କବିତା ପୋଷ୍ଟର କୋଇଲି ଅଛି ଶିକ୍ଷଣ ସାମଗ୍ରୀ। ଦ୍ୱିତୀୟ ପିରିୟଡ଼ରେ ଭାଷା, ପାଠ 31 ପୁଅ ବାହାଘର, ଯାହାକି ସପ୍ତାହ 6 ଦିବସ 1ର କାର୍ଯ୍ୟଫର୍ଦ୍ଦ ରହିଛି। ଭାଷାଗତ ବିକାଶ ଅଛି ବିକାଶର ଦିଗ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା DG 2 CG 11 C 11.2। Decoding ଏବଂ ରାଇଟିଂ ଆଧାରିତ କାର୍ଯ୍ୟ କରିବା। ଚିତ୍ର ପଠନ କରି ସେ ବିଷୟରେ କହିବେ। ପ୍ରସଙ୍ଗ ଆଧାରିତ ସରଳ ପ୍ରଶ୍ନର ଉତ୍ତର ଦେବେ ଅଛି ଶିକ୍ଷଣ ଫଳାଫଳ। ଶିକ୍ଷଣ କାର୍ଯ୍ୟରେ ଚିତ୍ର ଦେଖାଇ ପୁଅ ବାହାଘର ପଠନ କରାଇ ସରଳ ପ୍ରଶ୍ନର ଉତ୍ତର ଲେଖାଇବି। କାର୍ଯ୍ୟଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ତୃତୀୟ ପିରିୟଡ଼ରେ ଭାଷାର ପାଠ 5 କ୍ରିକେଟ ଖେଳକୁ ନେଇଛେ। ଭାଷାଗତ ବିକାଶ, ବିକାଶର ଦିଗ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା DG 2 CG 10 C 10.5। Reading ଏବଂ ରାଇଟିଂ ଆଧାରିତ କାର୍ଯ୍ୟ। ପାଠଟିକୁ ପଢ଼ି ନିଜ ଭାଷାରେ କହିବେ। ଶିକ୍ଷଣ ଫଳାଫଳ ପାଠଟିକୁ ପଢ଼ି ସରଳ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟରେ କ୍ରିକେଟ ଖେଳ ପାଠଟିକୁ ପଢ଼ିବି ଓ ପିଲାଙ୍କୁ ପଢ଼ିବାକୁ କହିବି। ମୁଖ୍ୟ ଶବ୍ଦଗୁଡ଼ିକୁ ଲେଖାଇବି। ପାଠ୍ୟପୁସ୍ତକ ଅଛି ଶିକ୍ଷଣ ସାମଗ୍ରୀ। ଚତୁର୍ଥ ପିରିୟଡ଼ରେ ଗଣିତ, ପାଠ 4 ଦଳ ଦଳ କରି ଗଣିବା। ବୌଦ୍ଧିକ ବିକାଶ ଅଛି ବିକାଶର ଦିଗ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି DG 3 CG 8 C 8.5। ଦଶାଙ୍ଗ ପଦ୍ଧତିରେ ସ୍ଥାନୀୟ ମାନ ବ୍ୟବହାର କରି 99 ପର୍ଯ୍ୟନ୍ତ ବ୍ୟବହାର କରିବେ। ଶିକ୍ଷଣ ଫଳାଫଳରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ କହିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟରେ କଂକ୍ରିଟ୍ ଷ୍ଟେଜ୍ରେ ଆମେ 10 ଟିକିଆ କାଠି ବିଡ଼ା, ଖୋଲା କାଠିକୁ ନେଇ ଦଶକ ଏକକର ଧାରଣା। ରିପ୍ରେଜେଣ୍ଟେସନ୍ ଷ୍ଟେଜ୍ରେ ଗଣିତ ଖେଳର ପୃଷ୍ଠା 32 33ରେ ଥିବା ଗଳ୍ପ ସହ 10 ଏବଂ 1 ଚିତ୍ର କାର୍ଡ଼ ନେଇ ଦଶକ ଏକକର ଧାରଣା ପ୍ରଦାନ କରିବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ବିଡ଼ା କାଠି, ଖୋଲା କାଠି, 10 ଏବଂ 1ର ଚିତ୍ର କାର୍ଡ଼। ପଞ୍ଚମ ପିରିୟଡ଼ରେ ଗଣିତର ସପ୍ତାହ 6 ଦିବସ 1ର କାର୍ଯ୍ୟଫର୍ଦ୍ଦ ପୂରଣ କରାଇବା। ବିକାଶର ଦିଗ ସେମ୍ ରହିଛି, ପାଠ୍ୟକ୍ରମର ଲକ୍ଷ୍ୟ ମଧ୍ୟ ସେମ୍ ରହିଛି, ଶିକ୍ଷଣ ଫଳାଫଳ ମଧ୍ୟ ସେମ୍ ରହିଛି। ଶିକ୍ଷଣ କାର୍ଯ୍ୟରେ ଉଦାହରଣ ଦେଖି ଖାଲି କୋଠରୀ ସଂଖ୍ୟା ଲେଖିବେ, ଯାହାକି ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 39ରୁ ଆପଣମାନେ ପାଇଯିବେ। କାର୍ଯ୍ୟଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ଷଷ୍ଠ ପିରିୟଡ଼ରେ ଆମେ ପରିବେଶ ନେଇଛେ। ପାଠ 5 କ୍ରିକେଟ ଖେଳ। ବିକାଶର ଦିଗ ଅଛି ସେହି ବୌଦ୍ଧିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା DG 3 CG 7 C 7.1। ବିଭିନ୍ନ ବର୍ଗର ବସ୍ତୁ ଓ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ନିରୀକ୍ଷଣ କରିବେ ଓ ବୁଝିବେ। ଶିକ୍ଷଣ ଫଳାଫଳ ଜୀବଜନ୍ତୁଙ୍କ ବାସସ୍ଥାନ ବିଷୟରେ ଜାଣିବେ। ଶିକ୍ଷଣ କାର୍ଯ୍ୟରେ ବିଭିନ୍ନ ପଶୁପକ୍ଷୀଙ୍କ ବାସଗୃହ ସମ୍ପର୍କରେ ଅନୁଭୂତି ବିନିମୟ କରିବାକୁ କହିବି। ଶିକ୍ଷଣ ସାମଗ୍ରୀ ଅଛି ପଶୁପକ୍ଷୀଙ୍କ ବାସସ୍ଥାନ ଚିତ୍ର। ସପ୍ତମ ପିରିୟଡ଼ରେ ରହିଛି ମାଟି ଖେଳ। ଶାରୀରିକ ବିକାଶ ଅଛି ବିକାଶର ଦିଗ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି DG 1 CG 3 C 3.3। ନିଜ ହାତ ଆଙ୍ଗୁଠି ଦ୍ୱାରା କାର୍ଯ୍ୟ କରିବା ସମୟରେ ସନ୍ତୁଳନ, ସମନ୍ୱୟ ଓ ନମନୀୟତା ପ୍ରଦର୍ଶନ କରିବେ। ଶିକ୍ଷଣ ଫଳାଫଳରେ ବିଭିନ୍ନ କାର୍ଯ୍ୟ କରିବା ସମୟରେ ସୂକ୍ଷ୍ମ ମାଂସପେଶୀର ଚଳନକୁ ବ୍ୟବହାର କରିବେ। ଶିକ୍ଷଣ କାର୍ଯ୍ୟରେ ମାଟି ସାହାଯ୍ୟରେ ନିଜ ପସନ୍ଦର ଜିନିଷ ତିଆରି କରି ଦେଖାଇବେ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ରହିଛି ମାଟି। ଏହିପରି ଭାବରେ ଆମର ଶିଶୁ ବାଟିକା 3 ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ ପାଇଁ ସାହାଯ୍ୟରେ ଲାଗିବ। ସାଙ୍ଗମାନେ, କହିବାକୁ ଚାହେଁ, ମୋର ଅକ୍ଷର ଟିକେ ଅସୁନ୍ଦର ହେଇଯାଉଛି, ତ ଆପଣମାନେ ଆଶା କରୁଛି ଟିକେ ମ୍ୟାନେଜ୍ କରିନେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ଏବଂ ମତାମତ ନିଜ କମେଣ୍ଟ ମାଧ୍ୟମରେ ପ୍ରଦାନ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।